ଭାରତ ମାତାର ଏକ ଯୋଗ୍ୟ ସନ୍ତାନ ଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ସେ ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଶ୍ରେଷ୍ଠ ରାଜନେତା, ପତ୍ରକାର, କବି ତଥା ଅବିଶ୍ୱସନୀୟ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ସ୍ୱାଧୀନତା ଭାରତର ସେ ଏମିତି ଜଣେ ରାଜନେତା ଥିଲେ, ଯାହାର ଗୁଣଗାନ ଆଜି ବି ସାରା ଦେଶ ଅତି ଗର୍ବର ସହ କରିଥାଏ। ବାଜପେୟୀ 25 ଡିସେମ୍ବର 1924ରେ ମଧ୍ୟପ୍ରଦେଶର ଗ୍ୱାଲିୟରରେ ଜନ୍ମଗ୍ରହଣ କରିଥିଲେ। ବିଜେପି ଦଳର ପ୍ରତିଷ୍ଠାତା ବାଜପେୟୀ ନିଜ ଜନ୍ମଭୂମି ଗ୍ୱାଲିୟରରୁ ରାଜନୀତିରେ ପାଦ ଥାପିଥିଲେ। ନିଜ ରାଜନୈତିକ ଜୀବନରେ ତିନିଥର ଭାରତର ଶାସନ ଭାର ନିଜ ହାତକୁ ନେଇଥିଲେ। ଦେଶର ଶାସନ ଦାୟିତ୍ୱ ନିଜ ହାତକୁ ନେଲା ପରେ କବିତାରେ ରୁଚି ରଖୁଥିବା ବାଜପେୟୀ ରାଜନୀତିରେ କବିତାକୁ ଏକ ଅସ୍ତ୍ର ଭାବେ ବ୍ୟବହାର କରିଥିଲେ। ଦେଶବାସୀଙ୍କ ପାଖରେ ନିଜ ବାର୍ତ୍ତା ଓ ବିଚାରଧାରାକୁ ପହଞ୍ଚାଇବା ପାଇଁ ସେ ଏକ ନିଆରା ଦିଗ ଆପଣାଇଥିଲେ। ନିଜ କବିତା ମାଧ୍ୟମରେ ଦେଶବାସୀଙ୍କୁ ଉଦ୍ବୋଧନ ଦେବା ସହ ଦେଶବାସୀଙ୍କ ମନରେ ଦେଶପ୍ରେମ ଜାଗୃତ କରାଇ ପାରୁଥିଲେ। ତାଙ୍କ କବିତାରେ ଦେଶବାସୀଙ୍କ ପାଇଁ ଛୁଟୁଥିଲା ଦେଶଭକ୍ତିର ଭାବ ଓ ଶତ୍ରୁମାନଙ୍କ ପାଇଁ ଛୁଟୁଥିଲା କଡ଼ା ଚେତାବନୀ।
वो पल भी नहीं, जिंदगी सिलसिला आजकल की नहीं।
कलकत्ते के फुटपाथों पर जो आंधी पानी सहते हैं, उनसे पूछो 15 अगस्त के बारे में क्या कहते हैं। हिंदू के नाते उनका दुख सुनते यदि तुम्हें लाज आती तो सीमा के उस पार चलो, सभ्यता जहां कुचली जाती, इंसान जहां बेचा जाता, ईमान खरीदा जाता है, इस्लाम सिसकियां भरता है, डॉलर मन में मुस्काता है।
इसे मिटाने की साजिश करने वालों से कह दो चिंगारी का खेल बुरा होता है।
टूटे हुए सपने की सुने कौन सिसकी, अंतर को चीर व्यथा पलकों पर ठिठकी। हार नहीं मानूंगा, रार नहीं ठानूंगा, काल के कपाल पर लिखता मिटाता हूं, गीत नया गाता हूं, गीत नया गाता।
ନିଜ ରାଜନୈତିକ ଜୀବନରେ ସେ ଉଭୟ ଶାସକ ଓ ବିରୋଧୀ ଦଳର ପ୍ରିୟ ନେତା ହୋଇପାରିଥିଲେ। ଭାରତକୁ ବିକାଶ ଦିଗରେ ଅଗ୍ରସର କରାଇବା ପାଇଁ ତାଙ୍କର ଅନେକ ଅବଦାନ ରହିଛି। ଭାରତୀୟ ରାଜନୀତିରେ ପ୍ରକୃତ ଅଜାତ ଶତ୍ରୁ ଭାବେ ସେ ପରିଚିତ। ଭାରତ ରାଜନୀତିରେ ସେ ନିଜର ଯେଉଁ ପ୍ରତିମୂର୍ତ୍ତି ଗଢ଼ି ଯାଇଛନ୍ତି, ତାକୁ କେହି ଚାହିଁଲେ ବି ଲିଭେଇ ପାରିବେ ନାହିଁ। ନିଜର ଅବିଶ୍ୱସନୀୟ ବ୍ୟକ୍ତିତ୍ୱ ପାଇଁ ତାଙ୍କୁ 2015 ମସିହାରେ ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। 2018 ଅଗଷ୍ଟ 16ରେ ଭାରତ ହରାଇଥିଲା ଏହି ବୀରପୁତ୍ରଙ୍କୁ। ଦିଲ୍ଲୀର ଏମ୍ସରେ ଚିକିତ୍ସାରତ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଭାରତର ରାଜନୀତିକୁ ଏକ ନୂଆ ରୂପରେଖ ଦେଇଥିବା ଏହି ମହାନ ନେତା ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କ ଦିଗ୍ଦର୍ଶନ ଆଜି ବି ସମସ୍ତଙ୍କ ପାଇଁ ଆଦର୍ଶ ହୋଇ ରହିଛି। ଆଜି ସେହି ମହାନ ବ୍ୟକ୍ତିଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଏହି ବୀରପୁତ୍ରଙ୍କୁ ସ୍ମରଣ କରି ତାଙ୍କ ସ୍ମୃତିରେ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।